ପାଇପ୍ ମିସ୍ତ୍ରୀଙ୍କ ପୁଅ ହେଲେ ରାଜ୍ୟର ମାଟ୍ରିକ ଟପ୍ପର। ମୟୂରଭଞ୍ଜ ବାରିପଦା ପୌରପାଳିକା ମଧୁବନ ଅଞ୍ଚଳର ପାର୍ଥସାରଥୀ ମହାନ୍ତି ହୋଇଛନ୍ତି ରାଜ୍ୟ ଟପ୍ପର। ମୋଟ ୬୦୦ ମାର୍କରୁ ୫୮୮ ମାର୍କ ରଖିଛନ୍ତି ପାର୍ଥସାରଥୀ। ପରୀକ୍ଷା ପାଇଁ ପ୍ରତିଦିନ ସେ ୫ରୁ ୬ ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ସଂସ୍କୃତ ଓ ଗଣିତରେ ୧୦୦ରୁ ୧୦୦ ନମ୍ବର ପାଇଛନ୍ତି ପାର୍ଥସାରଥୀ। ପାର୍ଥଙ୍କ ବାପା ଜଣେ ପାଇପ୍ ମିସ୍ତ୍ରୀ ହୋଇଥିବା ବେଳେ ମା ଅଙ୍ଗନବାଡ଼ି କର୍ମୀ। ତେବେ ଭବିଷ୍ୟତରେ ପ୍ରଶାସନିକ ସେବା ଅଧିକାରୀ ହେବାକୁ ଇଚ୍ଛା ଥିବା ପାର୍ଥ କହିଛନ୍ତି। ନିଜ ସଫଳତାର ଶ୍ରେୟ ସେ ଈଶ୍ୱର, ପିତାମାତା, ଗୁରୁଜୀ ଓ ଗୁରୁମାଙ୍କୁ ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଏବଂ ମୋର ୫୮୮, 98% ଅଛି। ତ ଅଧିକ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ମିଳିପାରିବ, ଏହା ହିଁ କହିବାକୁ ଚାହୁଁଛି। ଦିନକୁ ୫ରୁ ୬ ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଅନ୍ୟମାନଙ୍କୁ ଏହା କହିବାକୁ ଚାହିଁବି ଯେ ଆମେ ପ୍ରତିଦିନ ଏକ ପରଫେକ୍ଟ ରୁଟିନ୍ ପ୍ରସ୍ତୁତ କରି ପ୍ରସ୍ତୁତ ହେବା ଏବଂ ସବୁ ବିଷୟକୁ ସମାନ ଗୁରୁତ୍ୱ ଦେଲେ ଆମେ ଭଲ ମାର୍କ ଆଣିପାରିବା।
ଏଇ ଶ୍ରେୟ କାହାକୁ ଦେଇଦେବାକୁ ଚାହିଁବେ?
ଶ୍ରେୟ ଈଶ୍ୱରଙ୍କ ନିକଟରେ ଜ୍ଞାପନ କରିବା ସହିତ ପିତାମାତା ଓ ଗୁରୁଜୀ ଗୁରୁମାଙ୍କ ନିକଟରେ ଅର୍ପଣ କରିବାକୁ ଚାହିଁବି। ଆଗକୁ ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ନିଯୁକ୍ତ ହେବାର ଇଚ୍ଛା ଅଛି, ତ ତାହାକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅକ୍ଳାନ୍ତ ଉଦ୍ୟମ କରିବି।